ଭଦ୍ରକ ବାଲେଶ୍ୱର କେନ୍ଦ୍ର ସମବାୟ ଧାମନଗର ଶାଖା ପରିଚାଳକଙ୍କ ନାମରେ ସାଂଘାତିକ ଅଭିଯୋଗ। ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଲିପ୍ତ ଭଦ୍ରକ ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କ ଧାମନଗର ଶାଖାର ଶାଖା ପରିଚାଳକ ମାନସ ମହାପାତ୍ର ଛନ୍ଦି ହୋଇଛନ୍ତି ଭିନ୍ନ ଏକ ଅଭିଯୋଗରେ। ଏହା ନେଇ ଘେରିଛନ୍ତି ଶହ ଶହ ଗ୍ରାମବାସୀ। ଚାଲିଛି ଘରାଘନ ତଦନ୍ତ।
ଆଜି ଇନକ୍ୱାରି ଥିଲା, ମୁଁ ଉପସ୍ଥିତ ଥିଲି। ଯେଉଁ ପଏଣ୍ଟରେ ମୁଁ ଯେଉଁ ପଏଣ୍ଟ ଅଭିଯୋଗ କରିଥିଲି, ଟୁ the ମାନେ ଠିକ୍ ଭାବରେ ଆଜି ସେ ଇନକ୍ୱାରି କରିଛନ୍ତି ଏବଂ ସାଟିସ୍ଫାଏଡ଼ ମୁଁ ମଧ୍ୟ ହେଇଛି। ତା ଦେହରେ କ'ଣ ଏତେ ସେ ଯାହା ପଚାରିଲେ, 10ଟା କୋଶ୍ଚିନ୍ କରିଥିଲେ, କ'ଣ ରିଟିନ୍ ଆକାର ମାନେ ଦିଅ ବୋଲି କହିଲେ, ସେ ଦୁଇଟି ମୋଟେ ଦେଲେ, ଆଠଟା କିଛି ଦେଇପାରିଲେନି। କହିଲେ ନାହିଁ, ରେକର୍ଡ଼ସ୍ ନାହିଁ ତା ଏବଂ ଦେଇପାରିଲେନି ବୋଲି କି ସେକ୍ରେଟାରୀ କତିରୁ ମଧ୍ୟ ରିଟିନ୍ ବାହାର ନେଇଛନ୍ତି ଯେ ମୁଁ ଦେଇପାରିଲି ନାହିଁ ବୋଲି। ଇନକ୍ୱାରି ପ୍ରକୃତ ଶାନ୍ତି ଅଛି, ତା ଦେହରେ କୌଣସି ବ୍ୟତିକ୍ରମ କରିପାରିବେନି, କାହିଁକିନା ପ୍ରତି ଗୋଟେ ଗୋଟେ ପେଜ୍ରେ ଅଲଗା ଅଲଗା ଲେଖା ହେଇଛି। ମନେ କରନ୍ତୁ, ତାର ନେଇଥିଲା, ଲୋନ୍ ନେଇଥିଲା, ତାର ଚେକ୍ ବହି କାହିଁ? ନା, ମୁଁ ନାହିଁ ମୋ ପାଖରେ। ଲେଖ ଦେଲେ ଫଳରେ ଲେଖିଲେ ଯେ ମୁଁ ଚେକ୍ ବହି ସବମିଟ୍ କରିପାରିଲି ନାହିଁ। ଆଚ୍ଛା, ସେୟାର ମନି କଟା ହେଲା, ଯେଉଁ ଟଙ୍କା ହେଲା ସେୟାର ମନି କଟାଯାଏ, ସେୟାର ମନି ଯେଉଁ ରେଜିଷ୍ଟାର ଦିଅ। ନା, ନାହିଁ, ମୁଁ ଦେଇପାରିବିନି। ପ୍ରତି ମାନେ କହିଲେ ଏବଂ ରିଟିନ୍ ଆକାରରେ ସେ କିଏ ସେକ୍ରେଟାରୀ ଷ୍ଟାମ୍ପ ମାରିକି ମୋତେ ଲେଖିଲେ ଏତେବେଳୁ। କିନ୍ତୁ ମୁଁ ଯାହା ଅନୁମାନ କରୁଛି, ତା ଇନକ୍ୱାରିର କିଛି ତ୍ରୁଟି ହେଇନାହିଁ ବୋଲି।
ଆପଣଙ୍କ ପରିଚୟଟା ଦେଇଦିଅନ୍ତୁ।
ହଁ, ମୋ ନାଁ ହେଉଛି ପଦ୍ମନାଭ ମଲ୍ଲିକ, ଘର ହେଉଛି ନରସିଂହପୁର ଧୂସୁରୀ।
ସାର୍, ଆପଣ ଭାବୁଛନ୍ତି କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ବ୍ୟାଙ୍କ ମ୍ୟାନେଜରଙ୍କ ଉପରେ?
ସସ୍ପେଣ୍ଡ ହେବ, ସସ୍ପେଣ୍ଡ କରାହେବା ଉଚିତ। ତାର ଯେଉଁ ଯାହା ତ୍ରୁଟି ଅଛି, ଯାହା କରିଛି, ନିଜ ପୁଅ ନାଁରେ, ସ୍ତ୍ରୀ ନାଁରେ ଲୋନ୍ ନେଇଛି, ସେଇଟା ଲାଷ୍ଟକୁ କରାହେଉଥିଲା, ରେଜିଷ୍ଟର ତା ଗୁପ୍ତ କରିଦେଇଥିଲେ, କିନ୍ତୁ ସେ ପୁଣି ରେଜିଷ୍ଟର ବାହାର କରାହେଲା।
ସେଟା କେତେ ସମ୍ପତ୍ତି ଦେଇ କେତେ ଲୋନ୍ ନେଇଛନ୍ତି?
ତିନିଟା ମୁଁ ଗୋଟେ ଲ୍ୟାଣ୍ଡ ରେଜିଷ୍ଟର ଦେଇଦେଇଛି ସବୁଗୁଡ଼ାକ।
ମୁଖ୍ୟ ଶାଖା ପରିଚାଳକ ବାଲେଶ୍ୱରରୁ କରୁଛନ୍ତି ତଦନ୍ତ। ଆଇନକୁ ବାଟବଣା କରିବାକୁ ସାହସ ରଖିଥିଲେ ମଧ୍ୟ ସତକୁ ସାମ୍ନା କରିପାରୁନାହାନ୍ତି ମାନସ। ଶହ ଶହ ଦସ୍ତଖତମୂଳକ ଅଭିଯୋଗର ମିଳୁନି ଏଯାବତ୍ ନ୍ୟାୟ। ବୃହତ୍ ବୃହତ୍ ଅଭିଯୋଗର ଫର୍ଦ୍ଦ ଗୁନ୍ଥି ହେଲା ପରେ ବି ପଡ଼ୁନି ଫରକ। ଘୋଟାଲା ନୁହଁ, ମହାଘୋଟାଲା ହୋଇଥିବା ଅଭିଯୋଗ ବେଳେ ମଧ୍ୟ ହେଉନି କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ବଦଳି ହୋଇଥିବା ସତ୍ତ୍ୱେ ମଧ୍ୟ ବାବୁଙ୍କ ଧଳା ସାର୍ଟରେ ଲାଗୁନି କଳା ଦାଗ। ଏବେ ଲାଗିବ କି ଦାଗ? ଗତକାଲିର ତଦନ୍ତ ପରେ ଭାଙ୍ଗି ପଡ଼ିଛନ୍ତି ମାନସ। ଶାସକ ଦଳର କାହା ଛତ୍ରଛାୟା ତଳେ ଅଛନ୍ତି କି ଏହି ବଡ଼ ବଡ଼ିଆ ବାବୁ? କ୍ୟାମେରା ଆଗରେ ପଚାରିବାରୁ ଝାଟିପିଟି ହୋଇ ପଳାଇ ଯାଉଥିବା ମାନସ କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ନିଜ ଓ ପରିବାରଜନଙ୍କ ନାମରେ କରିନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଋଣ, ତାହା ମାନୁଛନ୍ତି। ଆଉ ନିଜେ କୁହନ୍ତି, ମୁଁ ବି ଜଣେ ଚାଷୀ। ସମାନ ଜମିକୁ ବନ୍ଧକ ରଖି ବାବୁ ଜଣକ ଏକାଧିକ ଲୋକଙ୍କୁ ଋଣ ଦେଇଛନ୍ତି ଲକ୍ଷେ ନୁହେଁ, 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କହିବେ କାହାକୁ, ଶୁଣିବ କିଏ? ବାବୁଙ୍କ କମଳ ସାରା ତ ବାଳ। ସେହିପରି ଧାମନଗର ବ୍ଲକ ଧୂସୁରୀସ୍ଥିତ ପଟଙ୍ଗା ଗ୍ରାମ ପଣ୍ଡା ସାହିର ପ୍ରମୋଦ ପଣ୍ଡା ଓ ପ୍ରିୟବ୍ରତ ପଣ୍ଡାଙ୍କୁ ଲୋନ୍ ଦେବାର ପ୍ରତିଶ୍ରୁତି ଦେଇ ଜମି ବନ୍ଧକ ଏଗ୍ରିମେଣ୍ଟ ରଖିବା ପରେ ମଧ୍ୟ ଯଥେଷ୍ଟ ଉତ୍କୋଚ ନ ପାଇବାରୁ ଋଣ ପ୍ରଦାନ ବଞ୍ଚିତ ରହିଛନ୍ତି। ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ନିରାଶ ହୋଇଛନ୍ତି ଦୁଇ ଭାଇ। ଭିନ୍ନ ଭିନ୍ନ ପ୍ରତିକ୍ରିୟାରୁ ଏହା ସ୍ପଷ୍ଟ ଯେ ଉକ୍ତ ଅନୁଷ୍ଠାନରେ ମାନସ ମନମୁଖୀ କାର୍ଯ୍ୟ କରିଆସୁଛନ୍ତି।
ଚାଷୀ ତ କିଛି ହଟ୍ଟଗୋଳ କରୁନାହାନ୍ତି, କିଛି ତ ସେମିତି କିଛି ଜିନିଷ ଆସିନି ଏଠିକି। ଇନକ୍ୱାରି ଅଫିସର ଆସିଥିଲେ, ଇନକ୍ୱାରି କରିକି ଗଲେ। ସେ ତାଙ୍କର କ'ଣ କଲେ, କ'ଣ କଲେ, ସେ ତାଙ୍କୁ କହିବେ ଆଉ।
ଚାଷୀମାନଙ୍କର ଅଭିଯୋଗ ଯେ ଆପଣ ନିଜ ନାଁରେ, ନିଜ ରିଲେଟିଭ୍ସଙ୍କ ନାଁରେ ସବୁ ଗୁଡ଼ାଏ ଲୋନ୍ ଉଠେଇଛନ୍ତି ଏବଂ ବହୁତ ଗୁଡ଼ାଏ ହଇରାଣ ହରକତ କରିଛନ୍ତି ଚାଷୀମାନଙ୍କୁ। ସେ ବିଷୟରେ କ'ଣ ଆପଣଙ୍କର କହିବେ?
ଏଗୁଡ଼ା କ'ଣ? ଏଗୁଡ଼ା ସମ୍ପୂର୍ଣ୍ଣ ମିଛ କଥା ଗୁଡ଼ା ସବୁ। ମୁଁ କାହାକୁ ହଇରାଣ କରିନି, ମୁଁ କାହାକୁ ହଇରାଣ କରେ ନା ମଧ୍ୟ। ଆପଣ ଟୋଟାଲ୍ ବ୍ଲକ୍ ସାରା ପଚାରିକି ଆପଣ ବୁଝୁନାହାନ୍ତି। ଚାଷୀଙ୍କର କେବେ ମୁଁ କୌଣସି ଜିନିଷ ମାନେ ହଇରାଣ କରିନି ବି କରିବି ନାହିଁ।
ଆଉ ଆପଣଙ୍କ ପରିଜନଙ୍କ ନାଁରେ ଯେଉଁ ଗୋଟେ 6 ଡିସମିଲ ଜମିରେ କ'ଣ ଗୁଡ଼ାଏ ଲୋକଙ୍କୁ କୋଟି କୋଟି ଟଙ୍କା ଲୋନ୍ ଦେଇ, ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଦେଇଛନ୍ତି?
ସେଟା ଭୁଲ କଥା ସବୁ।
ଆଜ୍ଞା?
ସେଟା ସବୁ ଭୁଲ ଭୁଲ କଥା।
ବର୍ତ୍ତମାନ ଆପଣ କ'ଣ କହିବେ ଆଜିର ପ୍ରୋସିଡ଼ିଂସକୁ ନେଇକି?
ଯାହା ଆମର ଜୋନାଲ ଅଫିସର କହିବେ ଆଉ ସେ ତାଙ୍କର ଆସିଥିଲେ, ଇନକ୍ୱାରି କରି ଗଲେ। ମୁଁ କ'ଣ କହିବି ଏ ବାବଦରେ?
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ବାସ୍ତବ ନ୍ୟୁଜ୍।